କଥା କଣ କି, ଆମେ ଟ୍ରିଟମେଣ୍ଟ ହବାକୁ ଆସିନୁ।
ହଁ। ଆଉ?
ଆମେ ସୁଜୟକୁ ଟିକେ ଦେଖା କରିବାକୁ ଆସିଛୁ।
ଓ, ଦେଖା କରିବାକୁ ଆଇଛ? ଆଚ୍ଛା, ହଉ, ଶୁଣ ଶୁଣ, ସିଏ ବର୍ତ୍ତମାନ ତାଙ୍କ ବାପା ମାଙ୍କର ଶ୍ରାଦ୍ଧ ଦଉଛନ୍ତି, ତେଣୁ ଆପଣ ଏଇଠି ଅପେକ୍ଷା କରନ୍ତୁ, ସେ ଆସିଲେ ଦେଖିଦେବେ। ବାପା ସୁଜୟ, ତମକୁ କିଏ ଅପେକ୍ଷା କରୁଛନ୍ତି, ଶ୍ରାଦ୍ଧ ପରେ ଆସି ଦେଖା ଦେଇ ଦେଇଯିବ। ମୁଁ ଏବେ ଆସୁଛି।
ଆରେ, ଆମ ସୂର୍ଯ୍ୟ କାହାର ଶ୍ରାଦ୍ଧ ଦଉଛି?
ତା ଶାଶୁ ବୁଢୀ ମରିଯାଇଛି, ତାରି ଶ୍ରାଦ୍ଧ ଦବ ଆଉ କାହାର?
ବିଶେଷଣ ବଶିଷ୍ଠାୟं ପୁଣ୍ୟତିଥौ କଶ୍ୟପ ପୁତ୍ର ସ୍ନାନ ସୁର ଚୌଧୁରୀ ଦେବ ଶର୍ମା ଅସ୍ମିନ୍ ପିତୃ ପିତାମହୀ ପ୍ରତିଭାମହନಂ ନିଗମାନନ୍ଦ ଚୌଧୁରୀ ପିତୃ ପିତାମହ।
ଏ ନୀଳିମା, ଆରେ ମୁଁ ଯାହା ଶୁଣୁଛି ତମ ସେଇଆ ଶୁଣୁଛ ତ? ଆରେ, ଆମେ ବଞ୍ଚି ଥାଉ ଥାଉ ଆମ ସୂର୍ଯ୍ୟଟା ଆମର ଶ୍ରାଦ୍ଧ ବାଢୁଛି।
ନାଇଁ, ମୋ ପୁଅ।
ହଁ, ତମରି ପୁଅ।
ଆଚ୍ଛା।
ଆରେ, ଆମେ ବଞ୍ଚି ଥାଉ ଥାଉ ଆମକୁ ମାରିଦେଲା।
ଆଚ୍ଛା, ଏଥର ତମ ମାତାଙ୍କ ନାମ କଣ କୁହ?
ମୋ ମାତାଙ୍କ ନାମ ନୀଳିମା ଦେବୀ।
ମୋ ପୁଅ କେବେ ଏମିତି କରିପାରିବନି, କେବେ କରିପାରିବନି।
ହଁ, ତମରି ପୁଅ ଆମକୁ ମାରିଦେଲା ରେ, ମାରିଦେଲା।
ଏଇ, ମୋ ପୁଅ କେବେ ହେଲେ ଏମିତି କରିପାରିବନି। ଦେଖ, ଏଇ ସେଇ ଆଡ଼କୁ ଆସୁଛି। ଚାଲ ଚାଲ, ଆମେ ଘର ଛାଡ଼ି ଚାଲିଯିବା, ଚାଲ।
ଆରେ, ତମେ ଠିକ କହିଛ, ଏଠି ରହିକି ଲାଭ ନାହିଁ ଯେତେବେଳେ, ଚାଲ ଆମେ ପଳେଇବା, ଚାଲ।
କିଏ ତମମାନେ? ମୁଁ ଘରେ ରୋଗୀ ଦେଖେନି।
ଆମେ ରୋଗ ଦେଖେଇବାକୁ ଆସିନୁ ବାବୁ।
ତାହେଲେ କୁଆଡେ ଆସିଛ?
ପେଟରେ ଅନେକ ଭୋକ, ଖାଇବାକୁ ମୁଠାଏ ମିଳିବ?
ଅପେକ୍ଷା କର, ମୁଁ ପଠେଇ ଦଉଛି।
ଆମେ ତମ ଭୋଜି ଭାତ ଖାଇବୁନି ବାବୁ।
ମାନେ?
ତମ ମୃତ ବାପା ମାଙ୍କ ଉଦ୍ଦେଶ୍ୟରେ ବାଢିଥିବା ପିଣ୍ଡ ଖାଇବୁ।
ଆପଣ କଣ ଏମିତି କଣ କହୁଛନ୍ତି?
ଆମକୁ ଦବ ବାବୁ।
ମିଛ କହି ପଦେ।
ବାପା।
କାହାକୁ ବାପା ଡାକୁଛୁ?
ବାବା, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ, ବାପା ମାଙ୍କର ଶ୍ରାଦ୍ଧ ବାଢି ସାରିବା ପରେ ପୁଣି ବାପା କାହାକୁ ଡାକୁଛୁ?
ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ, କିଛି ବୁଝିବା ଆଉ ଦରକାର ନାହିଁ ରେ।
ନିଜ ଆଖିରେ ସବୁ କିଛି ଦେଖି ସାରିଲା ପରେ ଗୋଟେ ମୁହୂର୍ତ୍ତ ବି ମୁଁ ଏଠି ରହିବାକୁ ଚାହୁଁନି। ଏଇ, ଚାଲ, ଆମେ ଏଠୁ ଚାଲିଯିବା, ଚାଲ।
ଏ ନୀଳିମା, ଆରେ ଚାଲିଯିବା ତ ନିଶ୍ଚୟ, ହେଲେ ଯିଏ ଆଗ ଆମ ଅଡୁଆ ତୁଟେଇ ଦବ, ଆମେ ଏଠୁ ଚାଲିଯିବା। ହଁ, ଅଡୁଆ। ଆବେ ତୋ ପାଠ ପଢା ପାଇଁ ମୋ ପୁଅ ବିବେକ ମିଛ ମୁଖ ଅଭିନୟ କରି ଯୋଉ 3 ଲକ୍ଷ ଟଙ୍କା ଦେଇଥିଲା, ସେ ଟଙ୍କାଟା ତୁ ଫେରେଇ ଦେ, ଆମେ ଏଠୁ ଚାଲିଯିବୁ।
ସେ ଟଙ୍କାଟା ମୁଁ ଦେଇପାରିବିନି ବାପା।
ଆରେ, କାହିଁକି ଦେଇପାରିବୁନି? କଥା ଥିଲା ତୁ ପାଠ ପଢି ଚାକିରି କଲା ପରେ ସେ ଟଙ୍କା ଦେଲେ ଆମେ ସ୍ନେହା ମ୍ୟାଡାମକୁ ଦେଇ ଋଣମୁକ୍ତ ହବୁ। ଆଉ ଏବେ କହୁଛୁ ଟଙ୍କା ଦେଇପାରିବୁନି?
ମୁଁ ସତ କହୁଛି ରେ ବୋଉ, ସେ ଟଙ୍କାଟା ମୁଁ ଦେଇପାରିବିନି।
କାହିଁକି ଦେଇପାରିବୁନି? ଆବେ ତୁ ଚାକିରି କରିଛୁ, ପୁଳା ପୁଳା ଟଙ୍କା କମାଉଛୁ, ଦେଇପାରିବୁନି କାହିଁକି? ଏଇ, ତୋତେ ଭଲରେ କହୁଛି, ସେ ଟଙ୍କାଟା ଫେରେଇ ଦେ, ତା ନହେଲେ ପରିସ୍ଥିତିଟା ବହୁତ ଭୟଙ୍କର ହବ।
କାହିଁକି ନା ମୁଁ ଚାକିରି କରିଛି, ଦରମା ବି ପାଉଛି, ହେଲେ ସେ ଦରମାରେ ମୋର କୌଣସି ଅଧିକାର ନାହିଁ।
ଏ ସୁଜୟ, ତୁ ସେ ଲଣ୍ଠନ ଆଉ ମତେ ଦେଖାନି ରେ। ଆବେ ତୋରି ପାଇଁ ମୋ ପୁଅ ବିବେକଟା ଆଜି ମିଛ ମୁଖ ଅଭିନୟ କରି ଘରେ ବସିଛି। ତା ଜୀବନଟାକୁ ଆମେ ବର୍ବାଦ କରିଦେଇଛୁ। ତୁ ଭଲରେ କହୁଛି, ଟଙ୍କାଟା ଫେରେଇ ଦେ, ନହେଲେ ଏ ନିଗମାନନ୍ଦ ଚୌଧୁରୀ ମୁଣ୍ଡ ଯଦି ପିତ୍ତ ଚଢିବ, ସବୁ ଓଲଟ ପାଲଟ ହେଇଯିବ। ଏଇ, ତୋତେ କହୁଛି, ଭଲରେ ଟଙ୍କାଟା ଫେରେଇ ଦେ।
ବାପା, ସେ ଟଙ୍କା ମୁଁ ଦେଇପାରିବିନି ବାପା।
କାହିଁ ଦେଇପାରିବୁ? ତୋତେ ମାରୁ ମାରୁ ମାରିଦେବି। ହଁ। କାହିଁ ଦେଇପାରିବୁ? କାହିଁ? ଭଲରେ କହୁଛି, ଟଙ୍କାଟା ଫେରେଇ ଦେ। ତା ନହେଲେ ତୋତେ ମାରୁ ମାରୁ ମୁଁ ମାରିଦେବି, ମାରିଦେବି ତୋତେ।
ସୁଜୟ, ଏ ବୁଢା ବୁଢୀ କିଏ? ଏମାନେ ତମକୁ ଏମିତି ମାରୁଥିଲେ କାହିଁକି?
ଏମାନେ
କହିଦିଅ, କହିଦିଅ ସୁଜୟ ବାବୁ, ଆଉ ଅଟକି ଗଲ କାହିଁକି? କହିଦିଅ ଆମେ କିଏ?
ଏମାନେ ମୋ ବାପା ବୋଉ, ମାନେ ମୋ ବାପା ବୋଉ ପରି। ବୁଝିଲ ତମସ, ଏମାନେ ଆମ ଗାଁର। ପିଲାବେଳେ ନିଜ ବାପା ମାଙ୍କ ଅପେକ୍ଷା ଏମାନେ ମୋର ଅତି ନିଜର ଥିଲେ।
ସୁଜୟ!
ଏମିତି ବି ମାକୁ ମିଛରେ ମିଛରେ ବାପା ବୋଉ ବି ଡାକୁଥିଲି। ଆଉ ସେଇ ଅଧିକାର ନାହିଁ, ପଚାରି ପଚାରି ଏଠି ଆସି ପହଞ୍ଚାଇଛନ୍ତି।
ସୁଜୟ!
ମଦ ପିଇ ପିଇ ସମ୍ପତ୍ତି ବାଡି ବିକ୍ରି କରିଦେଇଛନ୍ତି ତ ଏବେ ୟାଠୁ ତାଠୁ ମଦ ପିଇବା ପାଇଁ ଟଙ୍କା ମାଗୁଛନ୍ତି, ଟଙ୍କା। ମୁଁ ଟଙ୍କା ଦେବାକୁ ମନା କରିବାରୁ ସେମାନେ ବା ମୋ ଉପରକୁ ହାତ ଉଠେଇଦେଲେ।
ସୁଜୟ, ଆରେ ତୁ ଏମିତି କଥା କହିପାରିଲୁ?
ସତ କଥାଟା କହିଲି ବା।
ଆରେ ଆମେ ତୋ ବାପା ବୋଉ ପରି, ତୁ ଏମିତି କଥା ତୁ କହିପାରିଲୁ? ଏ ବେଇମାନ, ଆମେ ତୋ ବାପା ବୋଉ ପରି ନା? କଣ କହିଲ? ଆମେ ତୋ ବାପା ବୋଉ ପରି? ବୋଉ।
I say shut up! ବୋହୂ? କିଏ କାହାର ବୋହୂ? ମୁଁ ତମମାନଙ୍କ ଭଳି ଭିକାରୀମାନଙ୍କର ବୋହୂ ନୁହଁ। ମୁଁ ଜମିଦାର ନିଗମାନନ୍ଦ ଚୌଧୁରୀ ଆଉ ନୀଳିମା ଦେବୀଙ୍କ ବୋହୂ। ଯିଏ 3 ବର୍ଷ ତଳେ ଏକ କାର ଆକ୍ସିଡେଣ୍ଟରେ ଆରପାରିକି ଚାଲି ଯାଇଛନ୍ତି।
ତମସା, ଏ ଲୋକମାନଙ୍କ ସହ ତମର ଏମିତି ଯୁକ୍ତି ଆଦୌ ଠିକ ହଉନି। ଚାଲ ଏଠୁ, ଚାଲ।
ନା, ଏମାନଙ୍କୁ ଲେସନ ଦରକାର, ଲେସନ। ଆଜି ମୋ ଶାଶୁ ଶ୍ୱଶୁରଙ୍କର ଶ୍ରାଦ୍ଧ, ଆଉ ଆଜି ଦିନରେ ସିଏ ତାଙ୍କ ପୁଅ ଉପରକୁ ହାତ ଉଠେଇଛନ୍ତି। ତେଣୁକରି ଏମାନଙ୍କୁ ଦଣ୍ଡ ମିଳିବା ଦରକାର, ଦଣ୍ଡ। ସେ ଦଣ୍ଡଟା ତମେ ତାଙ୍କୁ ଦବ।
ନାଇଁ, ମୁଁ ସେମାନଙ୍କ ଉପରକୁ ହାତ ଉଠେଇ ପାରିବିନି, କେବେ ବି ନୁହେଁ।
ହାତ ଉଠେଇ ପାରିବନି?
ତମେ ଏଠୁ ପଳେଇ ଯାଅ। ତମ ଆସିବା ପୂର୍ବରୁ ତମେ ଏଠୁ ପଳେଇ ଯାଅ, ତା ନହେଲେ ମୋ ପୁଅ ପଡ଼ିଆଟା ସବୁଦିନ ପାଇଁ ମିଛ ହେଇଯିବ। ବଡ ଦେଉଳରେ ଉଡୁଥିବା ଫଟଫଟ ହୋଇ ପତିତ ପାବନ ବାଲାଟା ସବୁଦିନ ପାଇଁ ଅବନତ ହେଇଯିବ। ସମୁଦ୍ର ଶୁଖିଯିବ, ପବନ ସ୍ତବ୍ଧ ହେଇଯିବ, ପୃଥିବୀ ଫାଟିଯିବ ବାପା।
ଯେତେ ଯାହା ହେଲେ ବି ଆଜି ତୋ ହାତରୁ ଆମେ ମାଡ଼ ଖାଇବୁ ରେ ବାବା। ଆରେ, ତୁ ଛୋଟ ଥିଲୁ, ପିଲାବେଳେ ଦୁଷ୍ଟାମି କରେ, ଆମେ ବାଡ଼ିରେ ବାଡ଼େଇ ତୋତେ ଶାସନ କରୁ। ଆଉ ଆଜି ତୋ ହାତରୁ କାହିଁକି ମାଡ଼ ଖାଇବୁ ଜାଣିଛୁ? ଆରେ, ମୋ ପୁଅ ବିବେକଟାକୁ ମିଛ ମୁଖ ଅଭିନୟ କରି ତା ଜୀବନଟାକୁ ମୁଁ ବେକାର କରିଦେଲି ରେ। ତାକୁ ମୁଁ ବାଧ୍ୟ କଲି, ବହୁତ ବଡ ଭୁଲଟା କରିଦେଇଛି ରେ। ତେଣୁ ଆମର ମାଡ଼ ଖାଇବା ଦରକାର। ଆମକୁ ବାଡ଼ା ବାବୁ, ଆମକୁ ବାଡ଼ା।
ଦଣ୍ଡ ଦିଅ ବାବୁ, ଆମକୁ ଦଣ୍ଡ ଦିଅ।
ହଁ, ଏମାନଙ୍କୁ ମାଡ଼ ଦରକାର। ନିଅନ୍ତୁ ଯେ, ଏ ବାଡ଼ିରେ ବାଡ଼େଇ ବାଡ଼େଇ ଏମାନଙ୍କୁ ବତେଇ ଦିଅ ଯେ ଅଯଥା ଅଯଥା କାର୍ଯ୍ୟ ଜାହିର କଲେ କଣ ହୁଏ। ନିଅନ୍ତୁ ଯେ।
ଏ ସୁଜୟ, ଆରେ ତୋତେ ଏତେ ବଡ କରି ଯଦି ଆମେ ବଡ ଭୁଲ କରିଦେଇଛୁ, ଆମର ନିହାତି ଦଣ୍ଡ ପାଇବା ଦରକାର। ଆମକୁ ବାଡ଼ା ବାବୁ, ତମକୁ ତମ ସେଇ ମଲା ବାପା ମାଙ୍କ ରାଣ।
କରିବା ଆୟୁଷ ପୁରେ ଦେଖିବା ସପନ। କରିବା ଆୟୁଷ ପୁରେ ଦେଖିବା ସପନ।